ଶୁକ୍ରବାର ଏକାଧିକ ଭାରତୀୟ କ୍ରୀଡ଼ାବିତ୍ ନିଜର ସୋସିଆଲ ମିଡିଆ ଆକାଉଣ୍ଟର ଭେରିଫାଏଡ୍ ଷ୍ଟାଟସ୍ ହରାଇଛନ୍ତି। ଫଳରେ ସୋସିଆଲ ମିଡିଆ ସାଇଟ୍ ଟୁଇଟର ପକ୍ଷରୁ ଏହି ସେଲିବ୍ରିଟିମାନଙ୍କ ବ୍ଲୁ ଟିକ୍ ପ୍ରତ୍ୟାହାର କରାଯାଇଛି। ଗୁରୁବାର କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ଦୁଇ ଅଲିମ୍ପିକ୍ସ ପଦକ ବିଜୟୀ ପିଭି ସିନ୍ଧୁଙ୍କ ବ୍ଲୁ ଟିକ୍ ହଟାଇଛି ଟୁଇଟର। କେବଳ ଏହି ତିନି ଖେଳାଳି ନୁହନ୍ତି, ବରଂ ବିଶ୍ୱକପ୍ ବିଜୟୀ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ସାଇନା ନେହୱାଲ, ନୀରଜ ଚୋପ୍ରା, ବଜରଙ୍ଗ ପୁନିଆ, ଭିନେଶ ଫୋଗଟ, ନିଖତ ଜରିନ, ସାନିଆ ମିର୍ଜା, ସୁନୀଲ ଛେତ୍ରୀ ଓ ପିଆର୍ ଶ୍ରୀଜେଶଙ୍କ ପରି ଖେଳାଳି ନିଜର ଭେରିଫାଏଡ୍ ଷ୍ଟାଟସ୍ ହରାଇଛନ୍ତି। ବିଶ୍ୱର ଟେନିସ୍ କିମ୍ବଦନ୍ତୀ ରୋଜର ଫେଡେରର, ରାଫେଲ ନାଡାଲଙ୍କ ସମେତ କ୍ରିଷ୍ଟିଆନୋ ରୋନାଲ୍ଡୋ, କିଲିଆନ ଏମ୍ବାପେ ଓ ବାସ୍କେଟବଲ କିମ୍ବଦନ୍ତୀ ଷ୍ଟିଫେନ୍ କରିଙ୍କ ବ୍ଲୁ।